ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଓଡ଼ିଶାକୁ ବର୍ତ୍ତମାନ 50,000 ଘର ଆସିଛି। ତ ସେ ଘର କେଉଁମାନେ ପାଇବେ ଏବଂ କେଉଁ ଜିଲ୍ଲାର ଲୋକମାନେ ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାକୁ ଯେଉଁ 50,000 ଘର ଆସିଛି, ତାହା କେବଳ 15ଟା ଜିଲ୍ଲାରେ ହିଁ ଲାଗୁ ହୋଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜିଲ୍ଲାର ଲିଷ୍ଟ ଦେଖିଦିଅନ୍ତୁ, ଯେମିତିକି ଅନୁଗୁଳ, ବାଲେଶ୍ୱର, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, ଢେଙ୍କାନାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼। ହଁ ଫ୍ରେଣ୍ଡସ୍, ତ କେବଳ ଏଇ ଜିଲ୍ଲାର ଲୋକମାନଙ୍କୁ ହିଁ ବର୍ତ୍ତମାନ ଘର ମିଳିବ, ଯାହାକି ଏ ଘରର ମୂଲ୍ୟ ଆପଣମାନେ ଜାଣିଥିବେ ଯେ 2 ଲକ୍ଷ ଟଙ୍କା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପୂର୍ବରୁ ଆପଣଙ୍କୁ 1,30,000 ମିଳୁଥିଲା। ତ ଏଇ ଯେଉଁ ଘର ମିଳିବ ଆପଣମାନଙ୍କୁ, ଏ 2 ଲକ୍ଷ ଟଙ୍କାରେ ମିଳିବ ଏବଂ ଏ ଯେଉଁ ଘର ମିଳିବ କେବଳ ଆଦିବାସୀମାନଙ୍କୁ ହିଁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, କେବଳ ଆଦିବାସୀମାନଙ୍କର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାରୀ ଯୋଜନା ଲାଗୁ କରିଛନ୍ତି ଏବଂ ଏଇ ଜିଲ୍ଲାର ଲୋକମାନଙ୍କୁ, ଆଦିବାସୀମାନଙ୍କୁ ହିଁ ଘର ମିଳିବା ପାଇଁ ଯାଉଛି। ତ କେଉଁ ଆଦିବାସୀମାନଙ୍କୁ ମିଳିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଯେଉଁ ଆଦିବାସୀମାନଙ୍କର ଯେଉଁ ଟାଇପ୍ସ ଅଛି, ଯେମିତିକି ବିରହର, ବନ୍ଦ, ଦିଦାଇ, ଡଙ୍ଗରିଆ କନ୍ଧ, ଏଇ ଟାଇପ୍ର। ଆପଣ ଏଇ ଜିଲ୍ଲାର ଯଦି ହେଇଥିବେ ଏବଂ ଆପଣ ନିଶ୍ଚିନ୍ତ ପାଇବେ ଘର। ଠିକ୍ ଅଛି ଫ୍ରେଣ୍ଡ, ଏବଂ ଏଇ ଯେଉଁ କ୍ୟାଟେଗୋରୀ କରାହେଇଛି, ଜିଲ୍ଲାରୁ ବ୍ଲକ୍ ୱାଇଜ୍ ମଧ୍ୟ ଡିଭାଇଡ଼ କରାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯଦି ଆପଣ ଏଇ ଜିଲ୍ଲାରେ ହେଇଥିବେ ଏବଂ ଆପଣଙ୍କ ବ୍ଲକ୍ର ନାଁକୁ ଆପଣ କମେଣ୍ଟ ସେକ୍ସନରେ ଲେଖିଦେବେ, ଆପଣଙ୍କର ବ୍ଲକ୍ଟି ଏଇ ଯୋଜନା ଅଣ୍ଡରରେ ଯାଉଛି ନା ନାହିଁ, ମୁଁ ଆପଣଙ୍କୁ ରିପ୍ଲାଏରେ ମଧ୍ୟ କହିଦେଇପାରିବି। ଠିକ୍ ଅଛି ଫ୍ରେଣ୍ଡ, ତ ଯଦି ଆପଣମାନେ ବର୍ତ୍ତମାନ ବି ଚାହାନ୍ତି, ନିଜ ପଞ୍ଚାୟତ କିମ୍ବା ବ୍ଲକରେ ଯାଇକରି ଆପଣ ବୁଝିପାରିବେ। ଯଦି ଆପଣ ଏଇ ଆଦିବାସୀ କାଷ୍ଟ ଅଣ୍ଡରରେ ଆସୁଛନ୍ତି, ତ ଆପଣ ଇଏ ବେନିଫିଟ୍ ପାଇପାରିବେ ଏବଂ 2 ଲକ୍ଷର ଲାଭ ଉଠାଇ ପାରିବେ।